ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ମୁଁ ଡିସ୍କସନ୍ କରିବା 9th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଆପଣମାନେ ଆମର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରନ୍ତୁ, କାହିଁକିନା ଯେତିକି ଆପଣଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକ ଅଛି, OSSCGL, OSSSCର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ କିମ୍ବା SSCର ଯେକୌଣସି ଏକ୍ଜାମ୍ ହଉ, CGL ହଉ, CHSL ହଉ, MTS ହଉ, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଫଲୋ କରନ୍ତୁ ଏବଂ ଆମ ଟେଲିଗ୍ରାମରେ ଥିବା ଡେଲି କରେଣ୍ଟ ଆଫେୟାର୍ସର PDFକୁ ମଧ୍ୟ ଡାଉନଲୋଡ଼ କରିକି ତାକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "Which state has topped the India Justice Report Index 2022?" ଠିକ୍ ଅଛି। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଇଣ୍ଡେକ୍ସ 2022 ଅନୁସାରେ କେଉଁ ଷ୍ଟେଟ୍ ଟପ୍ରେ ଅଛି ନା ଅପସନ୍ ଏ, କର୍ଣ୍ଣାଟକ ଷ୍ଟେଟ୍। ଠିକ୍ ଅଛି। କର୍ଣ୍ଣାଟକ ଷ୍ଟେଟ୍ ଟପ୍ରେ ଅଛି ଏବଂ ସେକେଣ୍ଡରେ ଅଛି ଆମର ତାମିଲନାଡ଼ୁ ଏବଂ ଥାର୍ଡ଼ରେ ଅଛି ଆମର ତେଲେଙ୍ଗାନା। ଠିକ୍ ଅଛି। ଏବଂ ଏଇଟା ଆମର it was prepared based on the comprehensive data collection on four pillars. ଠିକ୍ ଅଛି। ଚାରୋଟି ପିଲର ବା ଚାରୋଟି ଡାଟାକୁ ଧରିକି ଏଇ ଯେଉଁ ଲିଷ୍ଟଟି ବା ଏଇ ଯେଉଁ ଇଣ୍ଡେକ୍ସଟି ଆମର ପବ୍ଲିଶ କରାଯାଇଥାଏ। କେଉଁଟା କେଉଁଟା ସେଇଟା ନା ଗୋଟେ ହେଉଛି ଆମର ପୋଲିସ ସିଷ୍ଟମ୍, ଗୋଟେ ରାଜ୍ୟର police system, judiciary system, prison and legal aid। ଏଇ ଚାରୋଟି ପିଲରକୁ ଧରିକି ଏମାନଙ୍କର ଡାଟାକୁ କଲେକ୍ସନ୍ କରିକି ତା ଅନୁସାରେ India Justice Report Index publish କରାଯାଇଥାଏ। ଠିକ୍ ଅଛି। ଏବଂ ଏହି ବର୍ଷର ଇଣ୍ଡେକ୍ସରେ ଫାର୍ଷ୍ଟ ପୋଜିସନ୍ କିଏ ଏକ୍ୱାୟାର କରିଛି ନା କର୍ଣ୍ଣାଟକ ଷ୍ଟେଟ୍। ଠିକ୍ ଅଛି। ଏବଂ କର୍ଣ୍ଣାଟକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଜାଣି ରଖିବା ଦରକାର। କର୍ଣ୍ଣାଟକର ଲୋକସଭା ସିଟ୍ ହେଉଛି 28, ରାଜ୍ୟସଭା ସିଟ୍ ହେଉଛି 12, ବିଧାନସଭା ସିଟ୍ ହେଉଛି 224। ଚିଫ୍ ଜଷ୍ଟିସ୍ ହେଉଛନ୍ତି ପ୍ରସନ୍ନା ବି ଭାରାଲେ, ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମାଇ, ଗଭର୍ଣ୍ଣର ହେଉଛନ୍ତି ଥାୱର ଚାନ୍ଦ ଗେହଲଟ ଏବଂ ଫର୍ମେସନ୍ ଡେଟ୍ ହେଉଛି 1st of November 1956 ଏବଂ କ୍ୟାପିଟାଲ ହେଉଛି ଆମର ବାଙ୍ଗାଲୋର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। According to the Forbes Billionaire 2022, who has regained his spot as Asia's richest person? ଠିକ୍ ଅଛି। ଫୋର୍ବସ୍ ବିଲିୟନିୟର 2022ର ଲିଷ୍ଟ ଅନୁସାରେ କିଏ ଏସିଆର ସବୁଠାରୁ ରିଚେଷ୍ଟ ପର୍ସନ୍ ହିସାବରେ ଆଉ ଥରେ ରିଗେନ୍ କରୁଛନ୍ତି ନିଜକୁ ନିଜେ ନା ସେ ହେଉଛନ୍ତି ଅପସନ୍ ଡି, ମୁକେଶ ଅମ୍ବାନୀ। ଠିକ୍ ଅଛି। ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର ରିଚେଷ୍ଟ ପର୍ସନ୍ ଭାବରେ ନମ୍ବର ୱାନ୍ ସ୍ପଟ୍କୁ ସେ ଆସିଯାଇଛନ୍ତି। ଠିକ୍ ଅଛି। Mukesh Ambani was ranked at number 9 on the world billionaire list with the net worth of USD dollar 83.4 billion. ଠିକ୍ ଅଛି। 83.4 US dollar ସହିତ ମୁକେଶ ଅମ୍ବାନୀ ହେଉଛନ୍ତି ୱାର୍ଲଡର ninth number billionaire according to the world billionaire list। ଏବଂ ଫୋର୍ବସ୍ ବିଲିୟନିୟର ଲିଷ୍ଟ ଅନୁସାରେ ଏସିଆର ରିଚେଷ୍ଟ ପର୍ସନ୍ ହେଉଛନ୍ତି ମୁକେଶ ଅମ୍ବାନୀ। ଠିକ୍ ଅଛି। ଏବଂ ୱାର୍ଲଡର ସବୁଠାରୁ ନମ୍ବର ୱାନ୍ ବିଲିୟନିୟର ବା ନମ୍ବର ୱାନ୍ ରିଚେଷ୍ଟ ପର୍ସନ୍ କିଏ ନା ବେର୍ନାର୍ଡ ଆର୍ନଲ୍ଡ, ଯିଏକି LVHMର CEO ଅଛନ୍ତି ଏବଂ ତାଙ୍କ ପଛକୁ ସେକେଣ୍ଡ ପୋଜିସନ୍ ଅଛନ୍ତି ଏଲନ୍ ମସ୍କ, ଯିଏକି ସ୍ପେସ୍ ଏକ୍ସର ମାଲିକ, ଏବଂ ଥାର୍ଡ଼ ଅଛନ୍ତି ଜେଫ୍ ବେଜୋସ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Which product of Varanasi has recently been given GI tag? ଠିକ୍ ଅଛି। ବାରାଣସୀର କେଉଁ ପ୍ରଡ଼କ୍ଟକୁ ରିସେଣ୍ଟଲି ଆମର GI ଟ୍ୟାଗ୍ର ମାନ୍ୟତା ମିଳିଛି ନା ଅପସନ୍ ସି, ବାରାଣସୀ ଲାଙ୍ଗଡା ମ୍ୟାଙ୍ଗୋ ଆଉ ବାରାଣସୀ ପାନ। ଠିକ୍ ଅଛି। ବାରାଣସୀ ପାନ ଏବଂ ବାରାଣସୀ ଲାଙ୍ଗଡା ମ୍ୟାଙ୍ଗୋ, ଏଇ ଦୁଇଟି ଯାକ ଜିନିଷକୁ ବାରାଣସୀର ମିଳିଛି ବର୍ତ୍ତମାନ GI tag. ଠିକ୍ ଅଛି। ବାରାଣସୀ ଆମର ଉତ୍ତରପ୍ରଦେଶରେ ଆସୁଛି। ତ ୟୁପିର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣି ରଖିବା। ଉତ୍ତରପ୍ରଦେଶ ହେଉଛି ଲୋକସଭା ସିଟ୍ ହେଉଛି କେତେ? 80। ରାଜ୍ୟସଭା ସିଟ୍ ହେଉଛି 31। ଚିଫ୍ ଜଷ୍ଟିସ୍ ହେଉଛନ୍ତି ପ୍ରୀତିଙ୍କର ଦିବାକର, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ, ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଫର୍ମେସନ୍ ଡେଟ୍ ହେଉଛି 24 ଜାନୁଆରୀ 1950 ମସିହା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which women weight lifter has been banned, plan no, has been banned for 4 years for failing a dope test? ଠିକ୍ ଅଛି। ଡୋପ୍ ଟେଷ୍ଟରେ ଫେଲ୍ ହେଇକି କେଉଁ ଓମେନ୍ ଆଥଲେଟ୍ 4 ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି ତାଙ୍କୁ ନା ଅପସନ୍ ଏ, ସଞ୍ଜିତା ଚାନୁ। ସଞ୍ଜିତା ଚାନୁ ଡୋପ୍ ଟେଷ୍ଟରେ ଯେହେତୁ ଫେଲ୍ ହେଇଗଲେ, ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି। ଏଇଟା ପ୍ଲାନ୍ ନୁହଁ, ଏଇଟା ବ୍ୟାନ୍ ହେବ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ କ'ଣ ଅଛି ଏଥିରେ ନା Indian Weight Lifting Federation President Sahadev Yadav, ଯିଏକି ଇଣ୍ଡିଆର ୱେଟ୍ ଲିଫ୍ଟିଂ ଫେଡେରେସନ୍ ପ୍ରେସିଡେଣ୍ଟ ଅଛନ୍ତି ସହଦେବ ଯାଦବ, ସେ କନଫର୍ମ କରିଛନ୍ତି କି ସଞ୍ଜିତା ଚାନୁ ଯେହେତୁ ନାଡ଼ାର ଯେଉଁ ଡୋପ୍ ଟେଷ୍ଟ ହୁଏ, ସେଇ ଡୋପ୍ ଟେଷ୍ଟ ଯେହେତୁ ସେ ଫେଲ୍ ହେଇଗଲେ, ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି।
ଠିକ୍ ଅଛି। ଏବଂ ଏ ଯେଉଁ ଡୋପ୍ ଟେଷ୍ଟ ଆମର କିଏ କରିଥାଏ ନା ନାଡ଼ା କରିଥାଏ। ନାଡ଼ା ହେଉଛି ଗୋଟେ ଏଜେନ୍ସି, ଡୋପ୍ ଟେଷ୍ଟିଂ ଏଜେନ୍ସି, ଯାହାର କି ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଯାହାର କି ଫର୍ମେସନ୍ ଡେଟ୍ ହେଉଛି 24 ନଭେମ୍ବର 2005 ଏବଂ ହେଡ଼କ୍ୱାର୍ଟର ହେଉଛି ଆମର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has won the maiden Miami Opens title 2023? Maiden Miami Opens title 2023 କିଏ ଜିତିଛନ୍ତି ନା ଅପସନ୍ ଡି ଦାନିଲ ମେଦଭେଦେଭ। ଦାନିଲ ମେଦଭେଦେଭ ଜିତିଛନ୍ତି ମେଡେନ୍ ମିଆମି ଓପେନ୍ସ ଟାଇଟଲ୍ 2023। ଠିକ୍ ଅଛି। ଏବଂ ଓମେନ୍ସ କ୍ୟାଟେଗୋରୀରେ କିଏ ଜିତିଛନ୍ତି ନା ପେଟ୍ରା ଭିତୋଭା। ପେଟ୍ରା ଭିତୋଭା ଜିତିଛନ୍ତି ମିଆମି ଓପେନ୍ସ ଓମେନ୍ସ ଟାଇଟଲ୍ 2023। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been conferred with the highest French civilian award, ଯାହାର କି ନାଁ ହେଉଛି Chevalier de la Légion d'Honneur, ମାନେ King of the Legion of Honour ଏଇ ଯେଉଁ ଆୱାର୍ଡ଼ର ନାଁ, ସେଇ ଆୱାର୍ଡ଼ ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି ନା ଅପସନ୍ ଏ କିରଣ ନାଦାଲକୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। World Health Organization certified which countries as malaria free country? World Health Organization ଦ୍ୱାରା କେଉଁ କଣ୍ଟ୍ରିକୁ, କେଉଁ ଦୁଇଟି କଣ୍ଟ୍ରିଜକୁ ମ୍ୟାଲେରିଆ ଫ୍ରି କଣ୍ଟ୍ରି ଭାବରେ ଘୋଷଣା କରିଦିଆଯାଇଛି ବା ସାର୍ଟିଫାଇଡ଼୍ କରିଦିଆଯାଇଛି ନା ଅପସନ୍ ବି ଆଜରବାଇଜାନ ଆଣ୍ଡ ତାଜିକିସ୍ତାନ। ଠିକ୍ ଅଛି। ଆଜରବାଇଜାନ ଆଣ୍ଡ ତାଜିକିସ୍ତାନ ଦୁଇଟି କଣ୍ଟ୍ରିକୁ ମ୍ୟାଲେରିଆ ଫ୍ରି କଣ୍ଟ୍ରି ହିସାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ'ଣ କରୁଛି? ସାର୍ଟିଫାଇଡ଼୍ କରିଛି। ଠିକ୍ ଅଛି। ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫୁଲ୍ ଫର୍ମ ଏବ୍ରିଭିଏସନ୍ ହେଉଛି WHO, ଯାହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ଯାହାର ହେଡ଼କ୍ୱାର୍ଟର ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଯାହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଡକ୍ଟର ଟେଡ୍ରୋସ୍ ଆଡାନମ୍ ଗେବ୍ରିସିୟସ୍ ଏବଂ ଫର୍ମେସନ୍ ଡେଟ୍ ହେଉଛି 7th of April 1948। ଠିକ୍ ଅଛି। ଦେଖନ୍ତୁ, ପ୍ରତିଟି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ଯଦି ଆମର ଆସୁଛି ତ ତାହେଲେ ତାର ହେଡ଼କ୍ୱାର୍ଟର, ଫର୍ମେସନ୍ ଡେଟ୍ ଏବଂ ହେଡ଼୍ କିଏ ତାର, ସବୁ ଆମକୁ ମନେ ରଖିବା ପାଇଁ ଦରକାର। କାହିଁକିନା POର GS syllabus direct mention ହେଇଛି କି ଇଣ୍ଟରନ୍ୟାସନାଲ୍ ଏବଂ national organization and their headquarters ବୋଲି। ଠିକ୍ ଅଛି। ତ ଯେତିକି ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ିକ ଆସୁଛି, ତାର ଫୁଲ୍ ଫର୍ମ, ଏବ୍ରିଭିଏସନ୍, ହେଡ଼କ୍ୱାର୍ଟର ଏବଂ ଡିରେକ୍ଟର ଜେନେରାଲ ଏବଂ ଫର୍ମେସନ୍ ଡେଟ୍, ଏତିକି ଚାରିଟା ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha CM disburse rate 87 877 crore rupees under which scheme? ଠିକ୍ ଅଛି। 877 କୋଟି ଟଙ୍କା, ଓଡ଼ିଶାର CM 877 କୋଟି ଟଙ୍କା କେଉଁ ସ୍କିମ୍ର ଅଣ୍ଡରରେ ଡିସବର୍ସ କରିବେ ନା ଅପସନ୍ ଏ କାଳିଆ ସ୍କିମ୍ର ଅଣ୍ଡରରେ। ଠିକ୍ ଅଛି। The Odisha CM Naveen Patnaik ji has released 877 crore to 43 lakhs farmer through direct transfer mode on the occasion of Utkal Divas. ଠିକ୍ ଅଛି। ଏବଂ ଏଇଟା ଆମର କାଳିଆ ସ୍କିମ୍ର ଅଣ୍ଡର କରାଯିବ ଏବଂ କାଳିଆ ସ୍କିମ୍ ଆମର କେବେ ଲଞ୍ଚ ହେଇଥିଲା ନା ଡିସେମ୍ବର 2018 ଏଇଟା ଆମର ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has become the richest sports person in the Forbes Billionaire 2023 list? ଠିକ୍ ଅଛି। ଫୋର୍ବସ୍ ବିଲିୟନିୟର 2023ର ଲିଷ୍ଟ ଅନୁସାରେ କେଉଁ ବ୍ୟକ୍ତି ହେଉଛନ୍ତି ୱାର୍ଲଡର ସବୁଠାରୁ ରିଚେଷ୍ଟ ସ୍ପୋର୍ଟସ୍ ପର୍ସନ୍, ମାନେ ରିଚେଷ୍ଟ ସ୍ପୋର୍ଟସ୍ ବ୍ରାଣ୍ଡ ପର୍ସନ୍? ଠିକ୍ ଅଛି। ମାନେ ସ୍ପୋର୍ଟସ୍ ଗୋଟେ ବ୍ରାଣ୍ଡ ତାଙ୍କ ପାଖରେ ଅଛି ନା ଅପସନ୍ ବି ମୁକେଶ ଅମ୍ବାନୀ। ଆପଣ ଜାଣିଥିବେ କି IPL ଯେଉଁ ଆମର ଚାଲିଛି, IPLର ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ଆମର ଗୋଟେ ଟିମ୍ ଅଛି, ତାର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ତ ମୁକେଶ ଅମ୍ବାନୀ ବର୍ତ୍ତମାନ ହେଇଯାଇଛନ୍ତି କି richest sports brand person in the Forbes Billionaire 2023 list. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। A new faunarium has been set up and will be open to the public in which national park? କେଉଁ ନ୍ୟାସନାଲ୍ ପାର୍କରେ ପବ୍ଲିକ ମାନଙ୍କ ପାଇଁ ଗୋଟେ ନୂଆ ଫର୍ନାରିୟମ୍ ସେଟଅପ୍ କରାଯାଇଛି ନା ଅପସନ୍ ଏ ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ମନେ ରଖିବେ, ଇରାଭିକୁଲମ୍ ନ୍ୟାସନାଲ୍ ପାର୍କରେ ବର୍ତ୍ତମାନ ନୂଆ ଫର୍ନାରିୟମକୁ ସେଟଅପ୍ କରାଯାଇଛି, ଯେଉଁଟାକି ଆମର ପବ୍ଲିକ ମାନଙ୍କ ପାଇଁ ମଧ୍ୟ ଓପେନ୍ କରିଦିଆଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Second G20 Empower meeting of Ministry of Women and Child Development begins in which city? ଠିକ୍ ଅଛି। G20ର ସେକେଣ୍ଡ ମିଟିଂ କାହା ଉପରେ ନା Ministry of Women and Child Development ଉପରେ ଯେଉଁ ସେକେଣ୍ଡ ମିଟିଂ ଅନୁଷ୍ଠିତ ହେଉଛି, ସେଇଟା ଆମର କେଉଁ ସିଟିରେ ଅର୍ଗାନାଇଜ୍ କରାଯାଉଛି ବା ଷ୍ଟାର୍ଟ ହେଇସାରିଛି? ଅପସନ୍ ଏ ଥିରୁବନନ୍ତପୁରମ।
ଠାରେ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କ 9th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗେ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 10th of April important current affairs ନେଇକି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସମସ୍ତେ OSSCGL ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ, ନିଜ ରିଭିଜନକୁ ଷ୍ଟାର୍ଟ କରନ୍ତୁ, କାହିଁକିନା ମାତ୍ର ମାସେ ହିଁ ରହିଲା ଆମ ପାଖରେ। ଠିକ୍ ଅଛି, OSSCGL ପାଇଁ। OSSSC ତ ଏକ୍ଜାମ୍ ବହୁତ ଲେଟ୍ ହେଇପାରେ, କାହିଁକି ନା ତା'ର ଆପ୍ଲିକେସନ୍ ଡେଟ୍ ମଧ୍ୟ ସେ ଆହୁରି ଏକ୍ସଟେଣ୍ଡ କରୁଛି ଯେ। ତେଣୁ OSSSC PO ପାଇଁ ବହୁତ ଏନଫ୍ ଟାଇମ୍ ଅଛି। ଠିକ୍ ଅଛି, ତେଣୁ ଆପଣମାନେ OSSCGL ପାଇଁ ଏବେଠାରୁ ଲାଗି ପଡ଼ନ୍ତୁ ଏବଂ ନିଜ ରିଭିଜନକୁ ଆହୁରି ହାର୍ଡ଼ କରିନିଅନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।